ଲମ୍ବା ଖରା ଛୁଟି ପରେ ଖୋଲିଲା ସ୍କୁଲ। ବେଶ କିଛି ଦିନ ଧରି ନୀରବି ଯାଇଥିବା ସ୍କୁଲ କ୍ୟାମ୍ପସ ଚଳଚଞ୍ଚଳ ହୋଇଉଠିଥିଲା। ତେବେ ଖରା ଛୁଟିକୁ ନେଇ ଗଣଶିକ୍ଷା ବିଭାଗର ତରବରିଆ ନିଷ୍ପତ୍ତି ଏବଂ ବର୍ଷା ପାଇଁ ପ୍ରଥମ ଦିନରେ ଟ୍ୱିନ୍ ସିଟିର ସ୍କୁଲଗୁଡ଼ିକରେ ଖୁବ୍ କମ୍ ଉପସ୍ଥାନ ଦେଖିବାକୁ ମିଳିଥିଲା। ସେପଟେ କଟକରେ ଅଧିକାଂଶ ସ୍କୁଲ ବାତ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଆଉ ବର୍ଷା ଯୋଗୁଁ ସ୍କୁଲଗୁଡ଼ିକରେ ସ୍ୱାଭାବିକ ଭାବେ ପାଠପଢ଼ା ଆରମ୍ଭ ହେବା ସମ୍ଭବ ହେଉନି।
ଗଣଶିକ୍ଷା ବିଭାଗର ହଁ ନା ଭିତରେ ଶେଷରେ ଶୁକ୍ରବାର ଖୋଲିଛି ସ୍କୁଲ। 2 ମାସରୁ ଅଧିକ ଦିନ ଛୁଟି କଟାଇ ପିଲାମାନେ ସ୍କୁଲରେ ପହଞ୍ଚିଥିଲେ। ନୀରବି ଯାଇଥିବା ସ୍କୁଲ କ୍ୟାମ୍ପସଗୁଡ଼ିକ ଛାତ୍ରଛାତ୍ରୀଙ୍କ କୋଳାହଳରେ ପୁଣି ଚଳଚଞ୍ଚଳ ହୋଇଉଠିଥିଲା। ୟୁନିଫର୍ମ ପିନ୍ଧି କାନ୍ଧରେ ବ୍ୟାଗ୍ ଓ ପାଣି ବୋତଲ ଧରି କିଏ ସ୍କୁଲ ବସ୍ରେ ତ ଆଉ କିଏ ବାପା ମାଙ୍କ ସହ ସ୍କୁଲ ଯାଇଥିଲେ। ଦୀର୍ଘ ଦିନ ପରେ ନିଜ ନିଜ ବନ୍ଧୁମାନଙ୍କୁ ଦେଖି କାହା ମନରେ ଖୁସି ତ ଆଉ କିଏ ଛୁଟି ମାନସିକତାରୁ ମୁକୁଳି ପାରିନି। ତେବେ ଗଣଶିକ୍ଷା ବିଭାଗର ତରବରିଆ ନିଷ୍ପତ୍ତି ଓ ବର୍ଷା ଯୋଗୁଁ ଉପସ୍ଥାନ ଖୁବ୍ କମ୍ ଦେଖିବାକୁ ମିଳିଥିଲା ଟ୍ୱିନ୍ ସିଟିର ସ୍କୁଲଗୁଡ଼ିକରେ।
ସ୍କୁଲ ବନ୍ଦ ହେଇଯାଇଥିଲା, ସେଥିଲାଗି ଭଲ ଲାଗୁନଥିଲା। ସାଙ୍ଗମାନଙ୍କ ସହିତ ଦେଖି ପାରୁନଥିଲୁ। ବହୁତ ନଷ୍ଟ ଫଷ୍ଟ ହେଇଯାଇଛି ଗଛ ଗୁଡ଼ାକ। ସବୁ ଠିକ୍ ହେବ।
ବିଦ୍ୟାଳୟ ଛୁଟି ଥିଲା, ଆମେ ବିଦ୍ୟାଳୟକୁ ଆସିପାରିନଥିଲୁ, ତ ଆମ ବହୁତ ମନ ଦୁଃଖ ହେଉଥିଲା। ଏବେ ନୂତନ ଆସିଲେ, ଯେବେ ଆଉ ଥରେ ଆସିଲୁ ନୂଆ, ତ ଆମ ସାଙ୍ଗସାଥି ସହିତ ଦେଖା ହେଇକି ବହୁତ ଖୁସି ଲାଗୁଛି।
ଆଜି ପ୍ରଥମ ଦିନରେ ଆମେ ମଧ୍ୟ ଆମ ବିଦ୍ୟାଳୟର NCC ଛାତ୍ରମାନଙ୍କୁ ନେଇକରି ଆମେ 7ଟାରୁ ଯୋଗ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଆଜିଠାରୁ ମଧ୍ୟ ପାଠପଢ଼ା ସୁଚାରୁ ରୂପେ ନିୟମିତ ଭାବରେ ଚାଲିବ। ଆମ ପ୍ରଧାନ ଶିକ୍ଷକଙ୍କର ଗତକାଲିଠାରୁ ନିର୍ଦ୍ଦେଶ ଅଛି।
ସେପଟେ କିନ୍ତୁ ବାତ୍ୟା ପ୍ରଭାବିତ ସ୍କୁଲଗୁଡ଼ିକରେ ଫେରି ନଥିଲା ସ୍ୱାଭାବିକ ଅବସ୍ଥା। ସ୍କୁଲ ମରାମତି ସରିନଥିବାରୁ ସ୍ୱାଭାବିକ ପାଠପଢ଼ା ଆରମ୍ଭ ହୋଇପାରିନି। ଯେମିତିକି ବାତ୍ୟାରେ ବାଦାମବାଡ଼ି ନ୍ୟୁ କଲୋନୀ ୟୁପି ସ୍କୁଲର ସିଡ଼ିଘର ସହ କ୍ଲାସରୁମ୍ର ଆଜବେଷ୍ଟ ଉଡ଼ିଯାଇଛି। ଆଉ ବର୍ଷା ଆରମ୍ଭ ହୋଇଯାଇଥିବାରୁ ପାଣିରେ ଭାସୁଛି କ୍ଲାସରୁମ୍। ଦୁଇ ତିନୋଟି କ୍ଲାସର ପିଲାଙ୍କୁ ଗୋଟିଏ ରୁମ୍ରେ ବସାଇ ପାଠପଢ଼ା ଆରମ୍ଭ ହୋଇଛି। ଏପଟେ ସମାନ ଅବସ୍ଥା ଦେଖିବାକୁ ମିଳିଛି ରେଲୱେ ସେଟଲମେଣ୍ଟ ସ୍କୁଲରେ। ପିଲାଙ୍କ ପାଠପଢ଼ା ସ୍ୱାଭାବିକ ଭାବେ ଆରମ୍ଭ ହୋଇପାରୁନଥିବା ବେଳେ ବିଭାଗୀୟ ଅଧିକାରୀ କହୁଛନ୍ତି, ମରାମତି ପାଇଁ ସିଏମ୍ସି ଓ ସଦର ବ୍ଲକକୁ ଚିଠି ଲେଖାଯାଇଛି।
ହଲ୍ ଘର ଯେଉଁ ଆଜବେଷ୍ଟସ୍ ଘର, ସେଇଟା ଉଡ଼ିଯାଇଛି ବହୁତ। ଆଉ ସେଠି ଦୁଇଟା କ୍ଲାସ୍ ହୁଏ, ବର୍ତ୍ତମାନ ଅସୁବିଧା ସେଠି କ୍ଲାସ୍ ହେବା ପାଇଁ। ତାପରେ ଆମର ମୋଟର, ପାଣି ମୋଟର ଯେଉଁ ଘର, ଛାତ ଘରର, ସେଇଟା ମଧ୍ୟ ଉଡ଼ିଯାଇଛି।
ଝରକା କବାଟ ସବୁତକ ମାନେ ହାରାହାରି କଲେ 75% ଭାଙ୍ଗି ଯାଇଛି ଝରକା କବାଟ ସବୁତକ, ମାନେ ଇଏରେ। ଆଉ ସେଗୁଡ଼ା ସଜଡ଼ା ହେବ କୁହାହେଇଛି, ରିକ୍ୱେଷ୍ଟ କରାହେଇଛି, ଦିଆହେଇଛି, ଲିଖିତ ବି ଅଛି। ତାଙ୍କର ବି ଅର୍ଡ଼ର ଥିଲା ଯେ ଯେଉଁମାନଙ୍କର ଯେତିକି ଭାଙ୍ଗି ଭୁଙ୍ଗି ଯାଇଛି ତାଙ୍କର ଟୋଟାଲ୍ ରିପୋର୍ଟଟା ଦେବାକୁ ହେଡ଼ମାଷ୍ଟର ଦେଇଛନ୍ତି।
ସ୍କୁଲ ଗୁଡ଼ିକ ଅବସ୍ଥା ବର୍ତ୍ତମାନ ହେଉଛି ବାତ୍ୟା ପରେ ଶୋଚନୀୟ ଅବସ୍ଥାରେ ଅଛି, କିନ୍ତୁ ବର୍ତ୍ତମାନ ଯେତିକି କ୍ଷୟକ୍ଷତି ହେଇଛି ସେଇଟାକୁ ସୁଧାରି ଦେଲେ ଟିକେ ଭଲ ହୁଅନ୍ତା। ଆଉ ଆମର ଏ ବିଷୟରେ ମଧ୍ୟ ରିପୋର୍ଟ କିଛି ମଧ୍ୟ ଯାଇଛି ବୋଧେ, ଯେଉଁଟାକି ରିପୋର୍ଟ ଦିଆହେଇଛି ଆମର ଏଜୁକେସନ୍ ଡିପାର୍ଟମେଣ୍ଟର, ଆଉ କ'ଣ କ'ଣ କ୍ଷୟକ୍ଷତି ହେଇଛି।
କଟକ ସହରର ଅଧିକାଂଶ ସ୍କୁଲ ଊଣା ଅଧିକେ ମରାମତି ହୋଇସାରିଥିବା ବେଳେ କଟକ ସଦର ଅଞ୍ଚଳର ଓ ବିଶେଷ କରି 42 ମୌଜାର ଅଧିକାଂଶ ପ୍ରଭାବିତ ସ୍କୁଲ ମରାମତି ହୋଇପାରିନାହିଁ। କଟକରୁ ଦୀପକ ଷଡ଼ଙ୍ଗୀଙ୍କ ସହ ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।